ଜଗନ୍ନାଥ। ମୁଁ ସୁନୀଲ କୁମାର ରଥ, ପୁଣି ଆପଣଙ୍କୁ ଲଭ୍ ସେକ୍ସ ଧୋକାର ପାର୍ଟ 3। ଏଠି ଆମେ ଆପଣମାନଙ୍କୁ ଜଣେଇଥିଲୁ ଯେ କେଉଁଝର ଜିଲ୍ଲାର ଜଣେ ଯୁବତୀ, ଯିଏକି ଭୁବନେଶ୍ୱରରେ କୌଣସି ଏକ ପ୍ରାଇଭେଟ ସଂସ୍ଥାରେ କାମ କରୁଥିଲେ ଏବଂ ଓଡ଼ଗାଁ ଅଞ୍ଚଳର ଜଣେ ଯୁବକଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା। କିଛି ଦିନ ପ୍ରେମ ସମ୍ପର୍କ ଚାଲିବା ପରେ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଏବଂ ଶାରୀରିକ ସମ୍ପର୍କ ପରେ ପୁଅ ଜଣକ ଝିଅକୁ ନେଇ ଗୋଟିଏ ଘରେ ରଖିଥିଲେ। ମୁଁ ଆପଣଙ୍କୁ ସେ ଘର ମଧ୍ୟ ଦଉଛି, 116 ନମ୍ବର ରୁମ୍ ହୋଟେଲ କି, ଯୋଉ ହୋଟେଲ କି ସେଇ ପୁଅ ନିଜ ହୋଟେଲ ଏବଂ ସେଇ ଓୟୋ ହୋଟେଲର 116 ନମ୍ବର ରୁମରେ ଏଇ ଯୁବତୀଙ୍କୁ ନେଇ ଦୀର୍ଘ 20 ଦିନ କାଳ ସ୍ୱାମୀ ସ୍ତ୍ରୀ ଭଳି ଚଳି ଆସିଥିଲେ। ଇଏ ହେଉଛି ସେଇ ହୋଟେଲ।
ରଞ୍ଜନ, ଆସିଲୁ ଟିକେ। ଏଇଟା ଭିଡ଼ିଓ କର। ଏଇଟା ଖୋଲା ହେଇଛି, ଦେଖୁଛୁ ଟି? ଏଇଟା ଖୋଲୁନି ନା। ଏଇଟା 116 ଆଣିଲା।
ଏଇ ରୁମରେ 16 ଦିନ, 20 ଦିନ ପାଖାପାଖି ରହିବା ପରେ ହଠାତ୍ କଣ ହେଇଥିଲା, ଆମେ ଆପଣମାନଙ୍କୁ ଆଗରୁ ଜଣେଇଛୁ ଏବଂ ସେଇ ଯୁବତୀ ଜଣକ ମଧ୍ୟ ଗଣମାଧ୍ୟମରେ ଆପଣଙ୍କୁ ଜଣେଇ ସାରିଛନ୍ତି। ଏବଂ ସେଇ ପୁଅଙ୍କ ବାପା ଏବଂ ଭାଇ ଭାଉଜ କିଭଳି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିବା ପରେ ମାମଲା ଦାଖଲ ହେଇଥିଲା। ମାମଲା ଖଣ୍ଡଗିରି ଥାନାରେ ମାମଲା ଦାଖଲ ହେଇଥିଲା, ମହିଳା ଥାନାରେ ଦୁଇ ଦୁଇଟି ଏଫଆଇଆର ହେଇଥିଲା। କିନ୍ତୁ ଏତିକି ପରେ ମଧ୍ୟ କଣ ନ୍ୟାୟ ପାଇଛନ୍ତି କି ଯୁବତୀ? ପୋଲିସ ତଦନ୍ତରେ କେତେ ସଫଳ ପାଇଛି? ଗିରଫ ହେଇଥିଲେ କି ଅଭିଯୁକ୍ତ? ହଁ, ମୁଁ ଆପଣଙ୍କୁ ଜଣେଇଥିଲି ଯେ ଅଭିଯୁକ୍ତ ଜଣକ ମହିଳା ଥାନା ପୋଲିସ କେସ୍ ନମ୍ବର 344ରେ ଗିରଫ ହୋଇ ପାଖାପାଖି 22 ଦିନ ଜେଲରେ ଥିଲେ ଏବଂ ଜେଲରୁ ଆସିବା ପରେ କଣ ହୋଇଥିଲା, ପୋଲିସ କିଭଳି ତଦନ୍ତ କରିଥିଲା, ଇଏ ଆଉ ଏକ ନମୁନା ଦେଖି ନିଅନ୍ତୁ।
ଏମିତି କଥାବାର୍ତ୍ତା କହିଲେ ଆମେ ଯିବା କଥା। ଆମର କୋଉ ଥାନା? ସେ କଥା ଶୁଣନ୍ତୁ, ଆମେ ସିଏ ଦାବି କରୁଛି, ସେ କଥା ପଇସା ହିଁ କମ। ତ ଆମ ଖଣ୍ଡଗିରି ଥାନାରେ ପିଟିସନ ଅଛି ତା ନାଁରେ 6/10 ଏଣ୍ଟ୍ରି ହେଇଛି, 6/10/10/2025 ତାକୁ ଜାଣିବି ଏଣ୍ଟ୍ରି ହେଇଛି ତା ନାଁରେ। ଆମେ 7/10/2025ରୁ ଘରେ ନାହୁଁ, ଆମେ କେହି ନାହୁଁ, ଏଇ ଏଣ୍ଟାୟାର ପିଲା ବି ନଥିଲେ। ଆମେ ଯେବେ ଘରକୁ ଆସିଲୁ, ଘର ରୁମ୍ କବାଟ ଖୋଲା ଥିଲା। ତାମାନେ କିଏ ନେଇଛି ଜିନିଷ ଆଜ୍ଞା? କହୁନାହାନ୍ତି, କିଏ ନେଇଛି ଜିନିଷ କୁହନ୍ତୁ। ଆଙ୍କର ସେ ଯୋଉ ମ୍ୟାଟର ଥିଲା, କୋର୍ଟରେ ଚାଲିଛି ବର୍ତ୍ତମାନ। କୋର୍ଟରେ ଚାଲିଛି। ଆପଣ ପଢ଼ିବେ, ମୁଁ ଆଣ୍ଟିସିପେଟ୍ ବେଲ୍ ଦେଖେଇବି। ଆପଣ ଆଣ୍ଟିସିପେଟ୍ ବେଲ୍ ଯେତେବେଳେ ହେଲା, ସେ ପୁଅର ଆଣ୍ଟିସିପେଟ୍ ବେଲ୍ ହେଇଥିଲା, ସେ ଆମ ଚାରି ଜଣଙ୍କର ଏକା ସାଙ୍ଗେ ହେଇଥିଲା। ତାପରେ ଇଏ ଆଉ ଗୋଟେ ତାପରେ ମାନେ ଇଏ ପକେଇଛି, କଣ କହିଲେ, ହଁ।
ବାଇକ୍ କଥା କହୁଛନ୍ତି।
ବାଇକ୍
ତାଲା ଭାଙ୍ଗି ହେଇଛି।
ହଁ, ଆପଣ ସେଇଟା ଆମ ଘର।
କିଏ?
ମହିଳା ଥାନା।
ହ୍ୟାଲୋ, 15। ହଁ। କଣ କହୁଛୁ? ଜିନିଷ କିଏ ତାଲା ଭାଙ୍ଗି ନେଇଛି?
ତାଙ୍କ ଜିନିଷ କିଏ ନେଇଥିବ ସିଏ ଆଣି ଆମ ନାଁ ଆଲିଗେସନ ଲଗାଉଛି।
ନା, ଝିଅ କହୁଛି ତାଲା ଭାଙ୍ଗି ଯୋଉ ରୁମରେ ରହୁଛି।
ଆମ ତାଲା
ଆଚ୍ଛା, ଠିକ ଅଛି। ହଁ, ସେ ରୁମରେ କଣ କଣ ଥିଲା?
ବହୁତ କିଛି ଜିନିଷ ଥିଲା, ମୋତେ ଦେଖିବାକୁ ପଡ଼ିବ।
ସିସିଟିଭି ଲାଗିଛି କଣ?
ସିସିଟିଭି ସାର୍ ଆପଣଙ୍କ ପାଖରେ ଅଛି। ଖଣ୍ଡଗିରିରେ ସିସିଟିଭି।
ଏ ହୋଟେଲର ସିସିଟିଭି ଅଛି?
ହଁ, ଆପଣ ଦେଖିଦିଅନ୍ତୁ। ସିସିଟିଭି।
କଣ
ଆମେ କୋଅପରେଟ୍ କରିବୁ ଆପଣଙ୍କୁ।
ଆପଣ ଥାନାକୁ ଯାଇକି ଫ୍ଲାଟ୍ ନାଁ
ସମ୍ପୂର୍ଣ୍ଣ କୋଅପରେଟ୍ କରିବୁ। ଆମେ ସାର୍ ଯିବୁ।
କପିଲେ ଆସିବ। ଚାଲୁ ଚାଲୁ।
ମୋ ନାଁ ଶୁଭଲକ୍ଷ୍ମୀ ମହାନ୍ତି, ହଜବେଣ୍ଡ ରଘୁନନ୍ଦନ।
ନାଇଁ, ଆପଣ ଯଦି କଣ ଜିନିଷ ନାହିଁ, ଆପଣ ଯାଇ ଥାନାରେ ଯାଇକି ଲେଖିକି
ଶୁଭଲକ୍ଷ୍ମୀ ମହାନ୍ତି। ଇଏ କୁହନ୍ତୁ। ରଘୁନନ୍ଦନ ମହାନ୍ତି। ଆପଣ କେସ୍ ଦେଇଥିଲା 6/10 ଆପଣ ଦେଖିଦେବେ, 7 ଦେଇଥିଲେ 6/10/25। ତାଙ୍କ ନାଁରେ କେସ୍ ଦେଇଥିଲେ, ତାଙ୍କ ବାପା ମା ସମସ୍ତଙ୍କ ନାଁରେ ଲେଖା ହେଇଛି, ଦେଖିଦେବେ। 82491 74606।
ହୋଟେଲଟା କଣ?
ନନ୍ଦନ।
ଏଇ ହୋଟେଲଟା?
ଗୋଟେ ରହିଛନ୍ତି ଯଦି ତାଙ୍କ ରେଜିଷ୍ଟର ପ୍ରମାଣ ଥିବ ନା?
ନାଇଁ, ହୋଟେଲରେ ରହିଥିଲେ।
ଠିକ ଅଛି, ଠିକ ଅଛି।
ରଖିଥିଲେ କିଛି କୋଉଠି ଜଣାଥିବ।
ଠିକ ଅଛି।
କୁଆଡ଼େ ଗଲେ କି କୋଉଠି?
ଯେତେବେଳେ ଡାକିବେ, କୋଅପରେଟ୍ କରିବୁ ସାର୍।
ପ୍ରମାଣ ଦେଖିବ।
ଏଜ୍ କେତେ?
ଆପଣ ଯାଇ ଥାନାରେ ରେଜିଷ୍ଟ୍ରେସନ କରନ୍ତୁ କେସ୍।
ବାପା
ଲୁଚିଗଲା ଏଇ ଜିନିଷଟା।
କେସ୍ କଲେ ରହୁଛି।
ଲୁଚୁଛନ୍ତି ତ, ମାସେ ହେଲାଣି ଲୁଚୁଛନ୍ତି ପରା।
ବାପା
ଲକ୍ଷ୍ମୀନାରାୟଣ ପଟ୍ଟନାୟକ।
ଆପଣଙ୍କ ଆଡ୍ରେସଟା?
ପ୍ରେସିଡେଣ୍ଟ ମୁଁ ଆଇଛି ଆଡ୍ରେସ୍ ଏଠି ମୋତେ ପ୍ରୋବ୍ଲେମ୍ ଅଛି ବାବା ଆଡ୍ରେସ୍।
ଯଦି ଗଲା ଥାନାରେ ଯାଇକି ଲେଖିଦେଲେ।
ଏଠି ଅଭିଯୋଗ ହେଉଛି ଯେ ଅଭିଯୋଗକାରିଣୀ ଯୁବତୀ ଜଣକ ଯେତେବେଳେ କେଉଁଝରରୁ ଭୁବନେଶ୍ୱର ଆସିଥିଲେ ଏବଂ ଭୁବନେଶ୍ୱରରେ ରହିବା ପରେ ତାଙ୍କ ସରଳତାର ସୁଯୋଗ ନେଇ ଏଇ ଲମ୍ପଟ ଯୁବକ ଜଣକ ତାଙ୍କୁ ପ୍ରେମ ଜାଲରେ ଫସେଇଥିଲା ଏବଂ ପ୍ରେମ ଜାଲରେ ଫସେଇବା ପରେ ତିନି ତିନି ଥର ଗର୍ଭପାତ କରିଥିଲା, ଯାହାକି ଆପଣ ନିଜେ ଯୁବତୀ ଜଣକ ଗଣମାଧ୍ୟମରେ କହିଥିବା ବେଳେ ପୋଲିସ ରିପୋର୍ଟ ମଧ୍ୟ ଦାଖଲ କରିସାରିଛି। ତିନି ତିନି ଥର ଗର୍ଭ ନଷ୍ଟ କରିବା ପରେ ଯୁବକ ଜଣକ ହଠାତ୍ କାହିଁକି ବିବାହ ନ କରିବା ପାଇଁ ଜିଦ୍ ଧରିଥିଲେ ଏବଂ ଜେଲ ଗଲେ ପଛେ ବିବାହ ହେଇନଥିଲେ। ଏଠି ପ୍ରଶ୍ନ କଣ ରହିଲା?
ସାର୍, ଯେତେବେଳେ ଜିନିଷପତ୍ର ଚୋରି କରିକି ମୋର ନେଲେ, ମୁଁ ଯେତେବେଳେ ସାର୍ ଥାନାରେ ଯାଇକି କେସ୍ ଦେଲି, କାରଣ ତାଙ୍କର ସାର୍ ମୁଁ ଫୁଟେଜ ଆପଣଙ୍କୁ ଦେବି। ଫାଷ୍ଟ ଯେତେବେଳେ ମୁଁ ଆସିଥିଲି, ଚାବି ପକେଇକି ଗୋଟେ ଚାବି ମୋର, 116 ଚାବି କାଠିର ଚାବି ବି ମୋ ପାଖରେ ଏବେ ଅଛି, ଆପଣଙ୍କୁ ମୁଁ ଦେଇଦେବି ଲାଇଭରେ। ସାର୍, ଚାବି ମୋ ପାଖରେ ଅଛି, ରୁମ୍ ମୋରି ଚାବିରେ ହିଁ ଖୋଲିବ ଆଉ ଲାଇଟ୍ ଜଳିବ ମୋର ଚାବି କିଟାକୁ ପୁରେଇଲେ, ଆପଣ ଜାଣିଥିବେ ହୋଟେଲରେ ଯେମିତି ଥାଏ।
ବୁଝିଲି। ହଁ, ବୁଝୁଛି, ହଁ।
ସାର୍, ସେମିତି ସାର୍ ଜଳିବ। ସାର୍, ଚାବି ମୋ ପାଖରେ ଅଛି, ଗୋଟେ ଚାବି ପକେଇକି ମୁଁ ଭିଡିଓ କରିକି ଆଣିଥିଲି ସାର୍। ସେକେଣ୍ଡ ଥର ଯେତେବେଳେ ଗଲି ପୋଲିସ ସହିତ, ସେତେବେଳେ ସାର୍ ଦିଟା ଚାବି ପଡିଥିଲା, ଗୋଟେ ତାଙ୍କ ଘର ଲୋକ ପକେଇଥିଲା ଆଉ ଗୋଟେ ମୋର ଚାବି ଥିଲା। ସାର୍, ଯେତେବେଳେ ମୁଁ ସିଜ୍ କରିବାକୁ ଗଲି ମୋ ଜିନିଷ ପତ୍ର, ସାର୍ ଗୋଟିଏ ଚାବି ଥିଲା, ଦିଟା ଚାବି ନଥିଲା। ସେ ଫୁଟେଜ ଆଜ୍ଞା ମୋ ପାଖରେ ଅଛି।
ସେ ଚାବି ମାନେ କହୁଛନ୍ତି ଆପଣ, ସେ ଚାବି ଆପଣ ଭଙ୍ଗା ଯାଇଛି ଏବଂ ସେ ଭିତରୁ ଜିନିଷ ଚୋରି ହେଇଛି।
ସାର୍, ସବୁ ନେଇଯାଇଛନ୍ତି। ପିଲା ନିଜେ ମାନିଛି ପୋଲିସ ଆଗରେ କି ହଁ, ତା ଜିନିଷ ଏତିକି ନମ୍ବର ରୁମ ରେ ଆମେ ରହୁଥିଲୁ, ଅଛି। ସାର୍, ପିଲା ନିଜେ ମାନୁଛି। ଆଉ ମତେ ସେଦିନ ବି ଯୋଉ ଚୋରି କେସେସ ରେ ଆସିଥିଲା, ଯୋଉ ଗାଡି ଚୋରି କେସେସ ରେ, ସାର୍ ମତେ ସେଦିନ ବି କହିଛି ସେମାନେ ନେଇଯାଇଛନ୍ତି, ମୁଁ କଣ କରିପାରିବି? ମୁଁ ତ କିଛି କରିପାରିବିନି ନା। ଆଉ ମୁଁ ଖାଲି ତତେ ପଇସା ପତ୍ର ଦେଇଦେବି, କଣ କହିବୁ କଣ ନାହିଁ। ସାର୍, ମୁଁ କାହିଁ ସେମିତି ପଇସା ପତ୍ର କାହାଠୁ ଆଣିବି? ତୁମେ ତ ସବୁ ମୋ ଜୀବନଟାକୁ ନଷ୍ଟ କରିଦେଇକି ଗଲ ନା। ସେ ପଇସା ମୋର କଣ ହବ ସାର୍? ମୁଁ ବି ରୋଜଗାର କରୁଛି, ଖାଉଛି ପିଉଛି, ବଞ୍ଚୁଛି। ସାର୍, ମଣିଷ ଖାଇ ପିଇକି ବଞ୍ଚିବାଠୁ ଶାନ୍ତି ଆଉ କଣ ଦରକାର କି? ଆଉ ପଇସା ନେଇକି ସାର୍ କଣ କରିବ ଜୀବନରେ ଯଦି ଆଉ କିଛି ନାହିଁ?
ଆପଣ କହିବାକୁ ଚାହୁଁଛନ୍ତି ଯେ ନନ୍ଦନନ୍ଦନ ମହାନ୍ତିଙ୍କର ଫ୍ୟାମିଲି ଆପଣଙ୍କର ଲାଇଫ କୁ ନଷ୍ଟ କରିଦେଇଛନ୍ତି।
ସାର୍, ଜୀବନ ମୋର ପୁରା ବର୍ବାଦ, କଣ୍ଡମ। ମୁଁ ଆଜିକା ଡେଟରେ ଯୋଉ ମିଡିଆରେ ବସେ ବା ଦୁନିଆ ସାରା ଯୋଉ ଜାଣିଲେଣି, ସେମାନେ ଯୋଉ ଜଣେଇଛନ୍ତି, ବାହାଘର ତିନି ତିନି ଥର ଯୋଉ ଭାଙ୍ଗିଛନ୍ତି, ସାର୍ କିଏ ଜାଣିନି? ମୋ ବନ୍ଧୁବାନ୍ଧବ ଜାଣିନି ନା ମୋର ମୋ ବାପା ମା କଣ ଚାହୁଁଛନ୍ତି ଏଇ ସବୁ ଜିନିଷ ସାର୍ ହଉ?
ଯୁବତୀ ଜଣକ କହିବା ଅନୁସାରେ ଯୁବକଙ୍କର ଘର ଲୋକ ଚାହୁଁନାହାନ୍ତି ତାଙ୍କୁ ବିବାହ କରିବା ପାଇଁ। କେତେ ବିଡମ୍ବନାର ବିଷୟ ଯେ ଜଣେ ଯୁବତୀଙ୍କୁ ଯେତେବେଳେ ପ୍ରେମ ନିବେଦନ କରିବା କିମ୍ବା ପ୍ରେମ ସମ୍ପର୍କ ରଖିବା ବେଳେ ଘରେ ପଚରା ଯାଇନଥିଲା, ଏଇ ଲମ୍ପଟ ଯୁବକ ଜଣକ ବିବାହ ସମୟ ଆସିବା ପରେ କିଭଳି ପଛଘୁଞ୍ଚା ଦେଇଛନ୍ତି। କେବଳ ସେତିକି ନୁହଁ, ଜିଟି 650 ଏକ ବୁଲେଟ ଗାଡି ମଧ୍ୟ ସେଇ ଯୁବତୀଙ୍କ ଠାରୁ ଲୁଟ୍ କରିଥିବାର ଯୁବତୀ ଜଣକ ସ୍ୱୀକାର କରିଛନ୍ତି। ଏବଂ କିଭଳି ଚାଲିଛି ସେଇ ଲମ୍ପଟ ଯୁବକଙ୍କର ଏବଂ ଅନ୍ୟ ଅଭିଯୁକ୍ତ ମାନେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଏଠି ଯୁବତୀ ଜଣକ କହିବା ଅନୁସାରେ ତାଙ୍କ ଭାଇ, ଭାଉଜ ଏବଂ ବାପା ସମ୍ପୃକ୍ତ ରହିଛନ୍ତି ଏବଂ ସେମାନଙ୍କ ନାମରେ ମାମଲା ମଧ୍ୟ ଦାଖଲ ହୋଇଛି। ଅଭିଯୁକ୍ତଙ୍କର ବାପା, ଯିଏକି ଲମ୍ପଟ ଯୁବକଙ୍କ ବାପା, ଭୁବନେଶ୍ୱରର କୌଣସି ଏକ ସ୍ଥାନରେ ପରିବା ଦୋକାନ ଦେଇଥିବା ବେଳେ ଭାଇ, ଭାଉଜ ଏବଂ ଏଇ ଲମ୍ପଟ ଯୁବକ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ହୋଟେଲ ଖୋଲିଛନ୍ତି, ଓୟୋ ହୋଟେଲ। ଆପଣମାନେ ଜାଣିପାରୁଥିବେ ଓୟୋ ହୋଟେଲର କାମ କଣ ଏବଂ ଏଇ ଓୟୋ ହୋଟେଲରେ ଚାଲିଛି କଣ, ଓୟୋ ହୋଟେଲରେ କଣ ବ୍ୟବସ୍ଥା ହଉଛି। ସେଇ ଯୁବତୀ ଜଣକ କହିବା ଅନୁସାରେ ସେଇ ଯୁବତୀ ଜଣକ ଯେତେବେଳେ ତାଙ୍କ ସଂସ୍ପର୍ଶରେ ରହିଥିଲେ, ସେ ମଧ୍ୟ ସେଇ ସମୟର ଘଟଣା ମାନ ମଧ୍ୟ ଉଲ୍ଲେଖ କରିଥିଲେ। ଏବଂ ଏଇ ଯୋଉ ହୋଟେଲ ଖୋଲାଯାଇଛି, ବିଭିନ୍ନ ହୋଟେଲ ମଧ୍ୟ ରହିଛି, ଆପଣ ଦେଖି ନିଅନ୍ତୁ କିଛି ହୋଟେଲ।
ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ 399ରେ ମିଳିଯିବ ରୁମ୍, ଯୋଉଠି ଥିବ ଏସି, ଫ୍ରି ୱାଇଫାଇ ଆଉ ତା ସହ ଟିଭି। କଳିଙ୍ଗ ଷ୍ଟୁଡିଓଠୁ ମାତ୍ର 1 କିଲୋମିଟର ଭିତରେ ଥିବା ହୋଟେଲ ସିଗ୍ନେଚର ଇନ୍ରେ ଆପଣ 2 ଘଣ୍ଟାକୁ 399, 3 ଘଣ୍ଟାକୁ 449 ଆଉ ଫୁଲ୍ ଡେ ଷ୍ଟେ ପାଇଯିବେ ମାତ୍ର 699ରେ। ରୁମ୍ ଯାହାକି bachelor, family and couple friendly। ଯଦି ଆପଣ ମୋ ଭିଡ଼ିଓ ଶୋ କରୁଛନ୍ତି, ଫାଷ୍ଟ ଦୁଇ ଜଣଙ୍କୁ ମିଳିଯିବ ଫୁଲ୍ ଡେ ଷ୍ଟେ ମାତ୍ର 649ରେ। ଏଠି ଆପଣଙ୍କୁ ଖାଇବା ପିଇବାର ଟେନସନ ନେବାକୁ ପଡ଼ିବନି, ରୁମ୍ରେ ବସିକି ମଧ୍ୟ ଖାଇବା ଅର୍ଡର କରିପାରିବେ। ଆଉ ତାଙ୍କ ସର୍ଭିସ ଏତେ ଭଲ ଯେ ଗୁଗଲ ରିଭ୍ୟୁରୁ ବି ଜାଣିନେବେ। ବାକି ଡିଟେଲ୍ସ କ୍ୟାପସନରେ ମେନସନ ଅଛି। ତ ଡେରି ନ କରି ଭିଡ଼ିଓଟା ଜଲ୍ଦି ସେୟାର କରିଦିଅ ତମ ସେଇ ସାଙ୍ଗକୁ ଯିଏ ସମ୍ ଭରତପୁର ଏରିଆରେ ରୁମ୍ ଖୋଜୁଛି। ଚલો, ଟାଟା।
କଣ ଆପଣ ଘାଟିକିଆ ପାଖରେ ଗୋଟେ ଅଫୋର୍ଡେବଲ ପ୍ରାଇସ ର ରୁମ୍ ଖୋଜୁଛନ୍ତି କି? ତାହେଲେ ଭିଡିଓଟା ଏବେ ହିଁ ସେଭ୍ କରନ୍ତୁ, କାହିଁକି ନା ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଅମେଜିଂ ପ୍ଲେସ୍, ଯାହାର ନାଁ ହେଉଛି ହୋଟେଲ ଅର୍ବାନ କ୍ଲାସିକ। ଏଠି ଆପଣଙ୍କୁ ମାତ୍ର 499ରେ 3 ଆୱାର୍ସ, 699ରେ 6 ଆୱାର କ୍ଲାସିକ ରୁମ୍ ଆଉ 1099ରେ ଡିଲକ୍ସ ରୁମ୍ ମିଳିଯିବ ୱିଥ୍ ବାଲକୋନି ଫାସିଲିଟି। ଆଉ ଆପଣ 150ରୁ 200 ଲୋକଙ୍କ ପାଇଁ ହଲ୍ ବି ବୁକ୍ କରିପାରିବେ, ସେ ବି 3999ରେ। ଆଉ ମୋ ରିଲ୍ ଦେଖିକି ଆପଣ 10% ଅଫ୍ ବି ପାଇଯିବେ। ସୋ ଡେରି କାହିଁକି? ଜଲ୍ଦି ଏ ଅଫରର ଫାଇଦା ଉଠାନ୍ତୁ। For more details, do check caption. Okay, bye.
ତାପରେ ଫୋନ କରିକି ତାଙ୍କୁ ଡକା ହେଲା, ଆସିବେ କହିକି ଆଉ ଫୋନ ଉଠେଇଲେନି, ଆସିଲେନି। ତାପରେ ପୋଲିସ ଏପର୍ଯ୍ୟନ୍ତ କିଛି ବି କଲାନି। ମୁଁ ନିଜେ ସାର୍, ସିଏ ସେଦିନ ଥାନା ପାଖକୁ ଆସିଥିଲେ, ଆପଣ ବି ନିଜେ ଥିଲେ। ତ ମତେ ଗାଡି ଦବା ପାଇଁ କୌଣସି ନା କୌଣସି ହାଲତରେ ଯାହା ବି ହଉ ପିଲା ନିଜେ ରାଜି ହେଲା କି ହଁ, ମୁଁ ଗାଡି ରଖିଛି ଆଉ ହଉଛି ପେମେଣ୍ଟ ଦେଇଦେବି ଯାହାବି।
ମୋ ପାଖରୁ ଗାଡିଟା କିଣିବା ପାଇଁ ଯାହା ବି ସେ କହୁଥିଲା, ଆପଣ ନିଜେ ଥିଲେ। ସେଦିନ ବି ତା ଘର ଲୋକ ଆସିକି କେମିତି ଯୁକ୍ତି ତରକ କଲେ ଆଉ ସେ ଜିନିଷଟାକୁ କରେଇ ଦେଲେନି। ଆଉ କୋଉଠି ନା କୋଉଠି ଥାନା ଆଗରେ ଏଇ ସବୁ ଜିନିଷ ହେଲା। ତ ଯଦି ଥାନା ପାଖକୁ ସିଏ ଆସିପାରିଲା, ପୋଲିସ କଣ ତାକୁ ଧରି ପାରିବନି?
ବାସ୍, ଆପଣ ଏଫଆଇଆର ଦେଇଛନ୍ତି ଥାନାରେ, କିନ୍ତୁ ଗାଡି ଯେହେତୁ ଆପଣ ଗାଡି କିଣିଛନ୍ତି, ଗାଡି ବାହାରେ ଚାଲୁଛି, ଗାଡିରେ ଯଦି କୌଣସି ଦୁର୍ଘଟଣା ହୁଏ ସେଥିପାଇଁ ହଁ, ଆପଣ ଦାୟୀ ରହିବେ।
ସାର୍, ମତେ ଧମକା ଯାଉଛି। ସାର୍ ଶୁଣନ୍ତୁ, ସେମାନେ ମତେ ଧମକଉଛନ୍ତି। ତାଙ୍କ ବାପା ଯେତେବେଳେ ଥିଲି ମତେ କହିଥିଲେ ଗଞ୍ଜେଇ କେସରେ ଫସେଇବେ। ଆଉ ଏବେ ବି, ଏବେ ଶୁଣନ୍ତୁ, ଗାଡିଟା ଯେହେତୁ ତାଙ୍କ ପାଖରେ ଅଛି ଆଉ ମୋ ନାଁରେ, କାଲି ସେମାନେ ଗଞ୍ଜେଇ କେସ୍ କରିବେ, ବ୍ରାଉନ ସୁଗାର କରିବେ, କାରଣ ତାଙ୍କ ହୋଟେଲରେ ତ ଆଗରୁ ବି ଏଇ ଗଞ୍ଜେଇ କେସ୍ ବାହାରିଛି।
ଆଚ୍ଛା, ତାଙ୍କ ହୋଟେଲରେ ଗଞ୍ଜେଇ
ଝିଅ ରାକେଟ ବି ତାଙ୍କର ରହୁଛି ସାର୍ ତାଙ୍କ ହୋଟେଲରେ। ତାଙ୍କ ବଡ ଭାଇ ବି ସେଇଆ କରୁଛନ୍ତି, ତାଙ୍କ ସାନ ଭାଇ ବି ସେଇଆ କରୁଛନ୍ତି।
ତାଙ୍କର କେତୋଟି ହୋଟେଲ ରହିଛି?
ସାର୍, ତାଙ୍କ ବଡ ଭାଇଙ୍କର ତ 5ଟା ହୋଟେଲ ହେଲାଣି ଆଜିକା ଡେଟରେ। କାରଣ ତାଙ୍କର ଏମିତି କହିବାକୁ ଗଲେ କିଛି ବି ଇନକମ ନାହିଁ। ଆଉ ଯୋଉ ଘରେ ଯୋଉ ହୋଟେଲଟିକୁ ସେ ଚଲାଉଥିଲେ ଏଇଠି 3-4, ମାନେ ମୋ ଜାଣିବାରେ ଯୋଉ 4 ବର୍ଷ ଭିତରେ ଗୋଟିଏ ହୋଟେଲ ସେ ଚଲାଉଥିଲେ, ସଡନ ଏଇ 2-4 ମାସ ଭିତରେ କି ଏଇ ବର୍ଷେ ଭିତରେ ଆପଣ ଦେଖନ୍ତୁ ଏବେ 3ଟା ହୋଟେଲ ହେଇଛି। ତା ଆଗରୁ ଗୋଟେ ହୋଟେଲ ହେଇଥିଲା 6 ମାସ ବିଫୋର।
ତିନିଟା ହୋଟେଲ ଆପଣ ନାଁ ଜାଣିଛନ୍ତି, କୋଉଠି ଖୋଲା ହେଇଛି? କଣ?
ହଁ ସାର୍, ସବୁ ଜାଣିଛି। ଆପଣଙ୍କୁ ମୁଁ ସବୁ ସେୟାର କରିଦେବି ତାର ପେଜେସ୍ ଗୁଡାକ, ଯୋଉଟା ଇନଷ୍ଟାଗ୍ରାମ ରେ ହଉ ବା ଆପଣଙ୍କର ଯୋଉ ମ୍ୟାପ ରେ ଅଛି ଦେଖ।
ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ 399ରେ ମିଳିଯିବ ରୁମ୍, ଯୋଉଠି ଥିବ ଏସି, ଫ୍ରି ୱାଇଫାଇ ଆଉ ତା ସହ ଟିଭି। କଳିଙ୍ଗ ଷ୍ଟୁଡିଓଠୁ ମାତ୍ର 1 କିଲୋମିଟର ଭିତରେ ଥିବା ହୋଟେଲ ସିଗ୍ନେଚର ଇନ୍ ରେ ଆପଣ 2 ଘଣ୍ଟାକୁ 399, 3 ଘଣ୍ଟାକୁ 449 ଆଉ ଫୁଲ୍ ଡେ ଷ୍ଟେ ପାଇଯିବେ ମାତ୍ର 699ରେ। ରୁମ୍ ଯାହାକି bachelor, family and couple friendly। ଯଦି ଆପଣ ମୋ ଭିଡିଓ ଶୋ କରୁଛନ୍ତି, ଫାର୍ଷ୍ଟ ଦୁଇ ଜଣଙ୍କୁ ମିଳିଯିବ ଫୁଲ୍ ଡେ ଷ୍ଟେ ମାତ୍ର 649ରେ। ଏଠି ଆପଣଙ୍କୁ ଖାଇବା ପିଇବାର ଟେନସନ ନେବାକୁ ପଡିବନି, ରୁମ୍ ରେ ବସିକି ମଧ୍ୟ ଖାଇବା ଅର୍ଡର କରିପାରିବେ। ଆଉ ତାଙ୍କ ସର୍ଭିସ ଏତେ ଭଲ ଯେ ଗୁଗଲ ରିଭ୍ୟୁରୁ ବି ଜାଣିନେବେ। ବାକି ଡିଟେଲ୍ସ କ୍ୟାପସନରେ ମେନସନ ଅଛି। ତ ଡେରି ନ କରି ଭିଡିଓଟା ଜଲ୍ଦି ସେୟାର କରିଦିଅ ତମର ସେଇ ସାଙ୍ଗକୁ ଯିଏ ସମ୍ ଭରତପୁର ଏରିଆରେ ରୁମ୍ ଖୋଜୁଛି। ଚଲୋ, ଟାଟା।
ଯୋଉଟା କି ପୋଲିସ ମତେ ସିଜ୍ କରିକି ଦେଲା ପ୍ରୁଫ ସହିତ। ମୁଁ ଯୋଉଟା ପରଚେସ କରିଥିଲି, ଯୋଉ ଯୋଉ ସବୁ ଜିନିଷ ମୋର ବିଲ୍ ଥିଲା ସାର୍, ମୋର ଚାର୍ଜର ମୋ ନାଁ ଲେଖା ଥିଲା ସାର୍, ବୁଝୁଛନ୍ତି କି ନାହିଁ?
ହୁଁ ହୁଁ
ସେଇ ସବୁ ଜିନିଷ ମତେ ସିଜ୍ କରିକି ତାଙ୍କର ବେଡରୁମ ରେ ଦେଲା।
ବାସ୍, ତାମାନେ ସେ ଜିନିଷ ଆପଣଙ୍କର
ତାପରେ ସିଏ କହୁଛନ୍ତି ପୋଲିସକୁ କି ଆପଣଙ୍କୁ ସେ ଫୁଟେଜ ମୁଁ ଦେବି, ସିଏ ଯଦି ଏଇଠି ରହୁଥିଲା ପ୍ରମାଣ ଦବ। ଆଜ୍ଞା, କେମିତି ପ୍ରମାଣ ଦେବି? ବାପା ବି ମତେ ବାଡେଇଛନ୍ତି, ଯୋଉ ମୋ ପାଖରେ ସାର୍ ରେକର୍ଡ ଅଛି, ତାଙ୍କ ବାପା ମୋ ତଣ୍ଟିରେ ଚଢିକି ଯୋଉ ବାଡେଇଛନ୍ତି ଆପଣ ଦେଖିଛନ୍ତି।
ମୁଁ ସେ ରେକର୍ଡ ଦେଖିଛି ଆପଣଙ୍କର।
ଆଜି ବି ସାର୍ ଏଇ ଜିନିଷଟା ଦର୍ଶକ ମାନଙ୍କୁ ବି ଦେଖାନ୍ତୁ, ସମସ୍ତେ ଦେଖିବା ଜାଣିବା ଦରକାର।
ସୋସିଆଲ ମିଡିଆରେ ଆଡଭର୍ଟାଇଜମେଣ୍ଟ ଦିଆଯାଉଛି। ଏଇ ହୋଟେଲରେ ଦେହ ବ୍ୟବସାୟ ହଉଥିବା ସେଇ ଯୁବତୀ ଜଣକ ଷଷ୍ଠ କରିଛନ୍ତି। ଆମେ ପୋଲିସ ପ୍ରଶାସନକୁ ଏବଂ କଲେକ୍ଟରଙ୍କୁ ଅଭିଯୋଗ କରିବୁ ଯେ ଏଇ ହୋଟେଲକୁ ପରମିଶନ ଦିଆଯାଇଛି କି ଯାଞ୍ଚ କରାଯାଉ ଏବଂ ଯଦି ଦେହ ବ୍ୟବସାୟ କରାଯାଉଛି, ହୋଟେଲକୁ ସିଲ୍ କରାଯାଉ। ଏଠି ଦିନ ଦ୍ୱିପହରରେ ଲୁଟ କରାଯାଉଛି ଇଜ୍ଜତ। ଆମେ ପୋଲିସ ପ୍ରଶାସନଙ୍କ ପାଖରେ ଦାବି ଜଣେଇବୁ ଯେ ଏଇ ହୋଟେଲକୁ ସ୍ୱତଃପ୍ରବୃତ୍ତ ଭାବରେ ଯାଞ୍ଚ କରାଯାଉ ଏବଂ ସେଇ ଯୁବତୀ ଜଣଙ୍କ କହିବା ଅନୁସାରେ ଏଇ ହୋଟେଲରେ ଦେହ ବ୍ୟବସାୟ ଏବଂ ନିଶା ବ୍ୟବସାୟ ମଧ୍ୟ ହେଉଛି ଏବଂ ନିଶା ବ୍ୟବସାୟରେ କିଛି ଥର ମଧ୍ୟ ଅଭିଯୁକ୍ତ ମାନେ ଧରା ପଡିଥିବା କଥା ମଧ୍ୟ ଯୁବତୀ ଜଣକ କହିଛନ୍ତି। ଏବେ ଯୁବତୀ ଜଣକ ଯେତେବେଳେ ଏଇ ପ୍ରତାରଣା ପାଇବା ପରେ ଯୁବକଙ୍କ ଠାରୁ କେତେବେଳେ ଆତ୍ମହତ୍ୟା କରିଦେବା ତ କେତେବେଳେ ଡିସିପି ଅଫିସ, କେତେବେଳେ କୋର୍ଟ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହଉଛନ୍ତି। କିଭଳି ତାଙ୍କୁ ନ୍ୟାୟ ମିଳିବ, ଆମେ ମଧ୍ୟ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏଇ ପୀଡ଼ିତାଙ୍କୁ କେବେ ନ୍ୟାୟ ଦେବ ପ୍ରଶାସନ ଏବଂ ଏଇଭଳି ଲମ୍ପଟ ଯୁବକମାନଙ୍କୁ ଭୁବନେଶ୍ୱରରେ କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନଉନି? କେତେ ଯୁକ୍ତିଯୁକ୍ତ ଯେ ଜଣେ ଯୁବତୀ ସେଥିରେ ଶାରୀରିକ ସମ୍ପର୍କ ରଖି ତାର ଇଜ୍ଜତ ଲୁଟ କରିବା ପରେ ଆମେ ତାକୁ ଅଳିଆ ଗଦା ଭଳି ଫୋପାଡ଼ି ଦବା? ଏଠି ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ କେତେ ନିମ୍ନ ସ୍ତରରେ ଖସିଗଲାଣି ଏ ସମାଜ। ଭୁବନେଶ୍ୱର ଭଳି ରାଜଧାନୀରେ ଦିନ ଦ୍ୱିପହରରେ ଲୁଟ ହଉଛି ଇଜ୍ଜତ। ବିବାହର ପ୍ରଲୋଭନ ଦେଖାଇ ଏଠି ଇଜ୍ଜତକୁ ଲୁଟ କରାଯାଉଛି। ଆମେ ପୁଣି ଆ ଉପରେ ଚର୍ଚ୍ଚା କରିବା। ଏବେ ପାଇଁ ଏତିକି ରହୁଛି, ନମସ୍କାର।